ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 7 ମାର୍ଚ୍ଚ ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ସ୍କୁଲ ରଙ୍ଗ ବଦଳିବାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ଦିନ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ସ୍କୁଲ ରଙ୍ଗ ନୁହେଁ, ଆମେ ବିଜେଡି ରଙ୍ଗ ବଦଳାଇ ଦେଇଛୁ, ଆଉ ବିଜେଡିକୁ ମଧ୍ୟ ରଙ୍ଗ ବଦଳାଇ ଦବୁ। ପୂର୍ବ ସରକାର ଦଳୀୟ ରଙ୍ଗ ବା ବିଜେଡି ରଙ୍ଗ କରିଥିଲେ, ଆମେ ଦଳୀୟ ତଥା ବିଜେଡି ରଙ୍ଗକୁ ପରିବର୍ତ୍ତନ କରିଛୁ। ଆହୁରି ମଧ୍ୟ କହିଛନ୍ତି ଯେ ଯାହା ପୂର୍ବରୁ ଥିଲା ସେହି ରଙ୍ଗ ଦିଆଯାଇଛି। ବିଜେଡି ସରକାର ଅହଙ୍କାରୀ ସରକାର, ସବୁଠି ରଙ୍ଗ ବଦଳାଇଲେ, ଯେଉଁଠି ଯେଉଁଠି ବିଜେଡିକରଣ ହୋଇଯାଇଥିଲା ସେଠି ବଦଳା ଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସରକାରୀ ସ୍କୁଲ ଏବଂ ପିଏମ୍ ଶ୍ରୀ ସ୍କୁଲର ରଙ୍ଗ ପରିବର୍ତ୍ତନ ନେଇ ଗତ ମାର୍ଚ୍ଚ 4 ତାରିଖରେ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ଏବଂ ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସରକାରୀ ସ୍କୁଲରେ ୟୁନିଫର୍ମ କଲର ଆପଣାଇବାକୁ ସରକାରୀ ଚିଠି ହେବା ପରେ କଲର କୋଡ ମଧ୍ୟ ସ୍ଥିର କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଗତକାଲି 1.5 ଲକ୍ଷ ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ତେବେ ଆଉ 24 ଘଣ୍ଟା ଭିତରେ ଆହୁରି ମଧ୍ୟ ଲୋକଙ୍କୁ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। 1 କୋଟି ଲୋକ ଉପକୃତ ମଧ୍ୟ ହେବେ। ତେବେ କୋଟିଏ ରଖିଥିଲେ ଆଶା, ଆଉ କୋଟିଏ ଲୋକ ମଧ୍ୟ ପାଇଗଲେଣି। ଏବେ ଦ୍ୱିତୀୟ କିସ୍ତି ମଧ୍ୟ ଏକା ସାଙ୍ଗରେ କୋଟିଏ ହିତାଧିକାରୀକୁ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମାର୍ଚ୍ଚ 8 ବା ଆସନ୍ତାକାଲି ମହିଳା ଦିବସ ହେତୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକା ସାଙ୍ଗରେ 5000 ଟଙ୍କା ଲେଖାଏଁ କୋଟିଏ ହିତାଧିକାରୀକୁ ଯିବ। ଆଉ ସୁଭଦ୍ରା ଯୋଜନା ଏମିତି ଏକ ଯୋଜନା ଯାହା ଏତେ ସଂଖ୍ୟକ ଭିତରେ କୋଟିଏ ଲୋକ ଉପକୃତ ହେବେ ବୋଲି କୁହାଯାଉଛି। ଏଇଟା ସବୁଠାରୁ ବଡ଼ ଇତିହାସ। ଆଉ ଏପଟେ ଆଜି ଦୀପ ଜାଳିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ମା ସୁଭଦ୍ରାଙ୍କ ପାଇଁ ଗୋଟିଏ ଲେଖାଏଁ ଦୀପ ଜାଳନ୍ତୁ। ପ୍ରତି ମହିଳାମାନଙ୍କୁ ନିଜ ଘରେ ଦୀପ ଜାଳିବାକୁ ଅପିଲ କରିଛନ୍ତି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ତ ଗତକାଲି ଆସିଲା, ଆଉ ଆଗାମୀ କାଲି ଆସିବାକୁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। ତେଣୁ ଆପଣମାନେ ଗୋଟାଏ ଲେଖାଏଁ ଦୀପ ଜାଳନ୍ତୁ ବୋଲି କହିଛନ୍ତି। ରାଜ୍ୟ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଆଜିଠୁ ଆରମ୍ଭ। ତେବେ ଏ ନେଇକି 5 ତାରିଖ ଯାଏଁ ଚାଲିବ ବୋଲି କୁହାଯାଉଛି। ଏପ୍ରିଲ 5 ତାରିଖ ଯାଏଁ ଏହି ଅଧିବେଶନ ଚାଲିବ। ଏହି ଅଧିବେଶନ କାଳରେ ଖର୍ଚ୍ଚ ଦାବି ଆଲୋଚନା ସହିତ ବ୍ୟୟ ମଞ୍ଜୁରୀ ବିଧେୟକ କରିବେ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ ସପ୍ତଦଶ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଗତ ଫେବୃଆରୀ 13ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସରକାର 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଥିଲେ। ତେବେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ। ମେରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ତେବେ ଫଳ ପ୍ରକାଶକୁ ନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ କୁହାଯାଉଛି, ଶେଷ ଦିନରେ ହିନ୍ଦୀ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ତା ସହିତ ମଧ୍ୟ ଏଥର ଯୋଉ QR code ଆରମ୍ଭ ହୋଇଥିଲା, ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ମଧ୍ୟ ହୋଇନଥିଲା। ଏନେଇ ସମସ୍ତେ ମଧ୍ୟ ସଜାଗ ଥିଲେ, ଆଉ କପି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ତୁରନ୍ତ ନିଲମ୍ବିତ ମଧ୍ୟ କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ ବୋଲି ସୂଚନା ମିଳିଛି। ବଦଳିଲା ମୁଖ୍ୟମନ୍ତ୍ରୀଙ୍କର ଠିକଣା, ଆଜିଠୁ ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସରେ ରହିବେ ମୋହନ ଚରଣ ମାଝୀ। ତେବେ ପୁରୀରୁ 11 ଜଣ ବ୍ରାହ୍ମଣ ଆସି ପୂଜା କରିଥିବା ଜଣାପଡ଼ିଛି। ପ୍ରଥମେ ଦୁଇଟି ଗାଈକି ପୂଜା କରି ସେମାନଙ୍କୁ ଗୃହରେ ପ୍ରବେଶ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସପରିବାର ଘରେ ପ୍ରବେଶ କରିଥିଲେ। ଗୃହ ପ୍ରବେଶ ସମୟ 10ଟା 47 ମିନିଟ୍ ଥିଲା। ଦୁଇ ମହଲା ବିଶିଷ୍ଟ ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସ ଏକାଧିକ ସମ୍ମିଳନୀ କକ୍ଷ ସାଙ୍ଗକୁ ୱାଚ୍ ଟାୱାର ମଧ୍ୟ ରହିଛି। ଘର ଆଗରେ ବଗିଚା ମଧ୍ୟ ରହିଛି। 8 ମାସ ଧରି ମୁଖ୍ୟମନ୍ତ୍ରୀ କ୍ୱାର୍ଟର୍ସର ମରାମତି ଚାଲିଥିଲା। ଦୀର୍ଘ 26 ବର୍ଷ କ୍ୱାର୍ଟର୍ସ ଅବ୍ୟବହୃତ ହୋଇ ପଡ଼ିଥିବା ବୋଲି କହିଛନ୍ତି। ତେବେ ଏଥର ମଧ୍ୟ ସବୁ ଠିକ୍ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଠିକି ସିଫ୍ଟ ହୋଇଯିବେ। ଆସନ୍ତା ସପ୍ତାହରୁ ବଢ଼ିଯିବ ମହଙ୍ଗା ଭତ୍ତା, ମାର୍ଚ୍ଚରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଏତିକି ଦରମା। ତେବେ ସରକାରୀ ପ୍ରତି ବର୍ଷ ଦୁଇଥର 1 ଜାନୁଆରୀ ବା 1 ଜୁଲାଇ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଅବଶ୍ୟ ଏହାର ଆନୁଷ୍ଠାନିକ ଘୋଷଣା କିଛି ସମୟ ପରେ କରାଯିବ। ଏଥର ବର୍ଷର ପ୍ରଥମ ମହଙ୍ଗା ଭତ୍ତା ମାର୍ଚ୍ଚ ମାସରୁ ଲାଗୁ ହୋଇପାରେ। ହୋଲି ପୂର୍ବରୁ ସରକାର ଡିଏ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ଖବର ଆସିଛି। ରିପୋର୍ଟ ଅନୁସାରେ ଏଥର ସରକାର ମହଙ୍ଗା ଭତ୍ତା 3% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ଜାନୁଆରୀ 1, 2025ରୁ କାର୍ଯ୍ୟକାରୀ ହେବା ବିବେଚନା କରାଯିବ। 3% ବୃଦ୍ଧି ସହିତ ଡିଏ ଏବଂ ଡିଆର୍ 56% ପହଞ୍ଚିବ ବୋଲି କୁହାଯାଉଛି। ତେବେ ଗତ ବର୍ଷ ମଧ୍ୟ ଅକ୍ଟୋବର ପ୍ରଥମ ସପ୍ତାହରେ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଥିଲା। ଏବେ ମଧ୍ୟ ଆହୁରି 3% ବୃଦ୍ଧି ହେବ ବୋଲି ସୂଚନା ମିଳିଛି। କର୍ମୀଙ୍କ ପାଇଁ ଖୁସି ଖବର। ଏନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଲେ। ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଟଙ୍କାର ପୁରସ୍କାର ମିଳିବ, ସହାୟିକାମାନଙ୍କୁ 500 ଟଙ୍କାର ପୁରସ୍କାର ମିଳିବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କୁହାଯାଉଛି ଯେ ମାନେ 8 ତାରିଖରେ 1 କୋଟି ମହିଳାଙ୍କୁ ବ୍ୟାଙ୍କ ଖାତାରେ ଟ୍ରାନ୍ସଫର ହେବ 5000 ଟଙ୍କା। 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ତା ସହିତ ଖୁସି ହୋଇକି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ 1500 ଟଙ୍କା ପୁରସ୍କାର ଦେବେ। ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ପ୍ଲାନ୍। ଭୋଟରଙ୍କ ମନ ଜିତିବା ପାଇଁ ଏକାଥରେ 3 ଲକ୍ଷ ପରିବାରକୁ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା, ତା ପୁଣି 1200 କୋଟି ଟଙ୍କାର ସହାୟତା ରାଶି, ଯାହାକୁ ସାଧାରଣ ଜନତା ଏବଂ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ତେବେ ଯଦି ଦେଖିବା, 2024 ଅକ୍ଟୋବର 7 ତାରିଖରେ ବିହାରର ମୁଖ୍ୟମନ୍ତ୍ରୀ ପ୍ରଥମ କିସ୍ତି ଟଙ୍କା 1.5 ଲକ୍ଷ ହିତାଧିକାରୀକୁ ଦେଇଥିଲେ। ଆଉ ପୁଣି ଥରେ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ଭାବରେ 3 ଲକ୍ଷ ହିତାଧିକାରୀକୁ 40,000 ଟଙ୍କା ଏବେ ପ୍ରଦାନ କରିବେ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଏଥର ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଶୌଚାଳୟ ପାଇଁ କି 100 ଦିନ ମଧ୍ୟରେ ହିତାଧିକାରୀଙ୍କୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଭାବରେ 80,000 ଟଙ୍କା ମିଳିବ। ତାପରେ ମଧ୍ୟ ହିତାଧିକାରୀଙ୍କୁ ମନରେଗା ମାଧ୍ୟମରେ 90 ଦିନ ଅଣକୁଶଳୀ ଶ୍ରମିକ ଭାବରେ 22,050 ଟଙ୍କା ଏବଂ ଶୌଚାଳୟ ନିର୍ମାଣ ପାଇଁ 12,000 ଟଙ୍କା ଦିଆଯିବ। ସେପରି ହିତାଧିକାରୀଙ୍କୁ ମୋଟ 1,54,050 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ୟୁଟ୍ୟୁବ ଦେଲା ଚେତାବନୀ, କଣ୍ଟେଣ୍ଟ କ୍ରିଏଟର ମାନେ ସାବଧାନ, ଠକେଇ ପାଇଁ ନୂଆ ଟେକ୍ନିକ୍ ଆପଣାଉଛନ୍ତି ସାଇବର ଅପରାଧୀ। ତେବେ କ୍ରିଏଟରଙ୍କ ପାଇଁ କମ୍ପାନୀ ଆଲର୍ଟ କରିଛି, କହିଛି ଯେ ସ୍କାମର ମାନେ କ୍ରିଏଟରକୁ ଫସାଇବା ପାଇଁ ନୀଲ ମୋହନ ଏବଂ ଏଆଇ ଜେନେରେଟ୍ ଭିଡ଼ିଓ ବ୍ୟବହାର କରୁଛନ୍ତି। ଏପରିକି କୌଣସି ଭିଡ଼ିଓକୁ ବିଶ୍ୱାସ କରନ୍ତୁ ନାହିଁ, ଏଥିରେ ଦିଆଯାଇଥିବା କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବୋଲି କମ୍ପାନୀ ପରାମର୍ଶ କରିଛି। ୟୁଟ୍ୟୁବ କହିଛି, ଠକମାନେ ଏହି ଭିଡ଼ିଓକୁ ବ୍ୟକ୍ତିଗତ ଭାବରେ ସେୟାର କରୁଛନ୍ତି। ଏହି ଭିଡ଼ିଓରେ ମନିଟାଇଜ ପଲିସି ବିଷୟରେ ନକଲି ଦାବି କରାଯାଉଛି। ତେବେ ପ୍ରକୃତରେ ସ୍କାମର ମାନେ ଏମିତି କରୁଛନ୍ତି, ଆପଣମାନେ ସାବଧାନ ହେଇଯାଆନ୍ତୁ ବୋଲି ୟୁଟ୍ୟୁବ କମ୍ପାନୀ। ଆସନ୍ତାକାଲି 14ଟି ପୋଲିସ ଷ୍ଟେସନ ଉଦ୍ଘାଟନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବ୍ୟାପୀ 14ଟି ନବନିର୍ମିତ ପୋଲିସ ଷ୍ଟେସନ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଉଦ୍ଘାଟନ ଉତ୍ସବ ଆସନ୍ତାକାଲି କରାଯିବ ବୋଲି କୁହାଯାଉଛି। 11:30 ସମୟରେ ଭର୍ଚୁଆଲ ମୋଡରେ ହେବ ବୋଲି କୁହାଯାଉଛି। ଏହି ପଦକ୍ଷେପ ରାଜ୍ୟ ସରକାରଙ୍କ ଆଇନ ପ୍ରବର୍ତ୍ତନ ଭିତ୍ତିଭୂମିକୁ ଉନ୍ନତ କରିବା ଏବଂ ଉତ୍ତମ ଜନସାଧାରଣ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଚାଲିଥିବା ପ୍ରୟାସର ଏକ ଅଂଶ ବୋଲି କୁହାଯାଉଛି। ଆକ୍ସନ ମୋଡରେ ରାଜ୍ୟ ସରକାର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ପଦରୁ ବିଦା ଦେଲେ ମନ୍ଦାକିନୀ। ତେବେ ମନ୍ଦାକିନୀକୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଥିଲେ ଏହି ମନ୍ଦାକିନୀ। ଗୁରୁବାର ଦିନ ତାଙ୍କୁ ଦାୟିତ୍ୱ ମୁକ୍ତ କରାଯାଇଛି। ଏଥିସହିତ ଆୟୋଗରେ 5 ସଦସ୍ୟକୁ ବହିଷ୍କୃତ ମଧ୍ୟ କରାଯାଇଛି। ନଭେମ୍ବରରେ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ କାରଣ ଦର୍ଶାଅ କୁହାଯାଇଥିଲା। ଏହା ବିରୋଧରେ ଅଧ୍ୟକ୍ଷ ଏବଂ ସଦସ୍ୟ ହାଇକୋର୍ଟ ମଧ୍ୟ ଯାଇଥିଲେ। ହାଇକୋର୍ଟ ଆବେଦନ ଖାରଜ ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପ୍ରିଲ 2ରେ ହେବ ଖଡ଼ି ଚୁହାଁ। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଶିଶୁ ବାଟିକା। ଏନେଇ ଏକ୍ସରେ ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷା ବର୍ଷରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜାତୀୟ ଶିକ୍ଷାନୀତି NEP 2020 କାର୍ଯ୍ୟକାରୀ କରିବ। ତେବେ ଓଡ଼ିଶାର ସରକାର 2 ଏପ୍ରିଲ 2025ରେ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଛୁଆଣି ଶୀର୍ଷକ ଅଭିଯାନ ଆରମ୍ଭ ହେବ। ତେବେ ନୂତନ ଶିକ୍ଷାବର୍ଷ ଏପ୍ରିଲ 1, 2025 ଆରମ୍ଭ ହେବ ବୋଲି କୁହାଯାଉଛି। ଏହି ରାଜ୍ୟସ୍ତରୀୟ ଅଭିଯାନର ଅଭିଭାବକ, ନିର୍ବାଚିତ ପ୍ରତିନିଧି, ବରିଷ୍ଠ ଅଧିକାରୀ ଓ ନାଗରିକ ସମାଜର ସଦସ୍ୟମାନେ ଅଂଶଗ୍ରହଣ କରିବେ। ଏବେ ସହଜ ହେବ କେଦାରନାଥ ଯାତ୍ରା, ଚାଲିବ ରୋପୱେ, ସହଜ ହେବ ଯାତ୍ରା। ଏନେଇ କ୍ୟାବିନେଟ ମିଳିଲା ମଞ୍ଜୁରୀ। ଉତ୍ତରାଖଣ୍ଡର କେଦାରନାଥ ଧାମ ପାଇଁ ରୋପୱେ ପ୍ରକଳ୍ପକୁ କ୍ୟାବିନେଟ ଅନୁମୋଦନ ଦେଇଛି। ତେବେ ସୋନପ୍ରୟାଗରୁ କେଦାରନାଥ ପର୍ଯ୍ୟନ୍ତ 12 କିଲୋମିଟର ପର୍ଯ୍ୟନ୍ତ ରୋପୱେ ନିର୍ମାଣ କରାଯିବ, ଯେଉଁଥିରେ 4081 କୋଟି ଟଙ୍କା ଖର୍ଚ୍ଚ ହେବ। ନ୍ୟାସନାଲ ହାଇୱେ ଲଜିଷ୍ଟିକ ମ୍ୟାନେଜମେଣ୍ଟ ଏହାକୁ ନିର୍ମାଣ କରିବେ ବୋଲି କୁହାଯାଉଛି। ଲିଭ୍ ଇନ୍ ରିଲେସନକୁ ନେଇକି ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଅଭିଯୋଗ କରିପାରିବେ ନାହିଁ ମହିଳା। ଏ ନେଇକି ବଡ଼ ଘୋଷଣା ହୋଇଛି। ଦୀର୍ଘ ସମୟ ଧରି ଲିଭ୍ ଇନ୍ ରିଲେସନରେ ରହିଥିବା ଜଣେ ମହିଳା ପୁରୁଷ ବନ୍ଧୁଙ୍କ ବିରୋଧରେ ଶାରୀରିକ ସମ୍ପର୍କ ଅଭିଯୋଗ କରିପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ସୁପ୍ରିମକୋର୍ଟ ଜଣେ ବ୍ୟାଙ୍କ ମ୍ୟାନେଜର ଅଧ୍ୟାପିକାଙ୍କ ସହିତ ମାମଲାରେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ତାକୁ ପ୍ରତାରଣା ଅଭିଯୋଗ ଆଣିଲେ ମହିଳା। ଏହି ମାମଲାରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ପୁରୁଷ ବନ୍ଧୁଙ୍କ ବିରୋଧରେ ହୋଇଥିବା ଅପରାଧିକ ମାମଲାକୁ ମଧ୍ୟ ଖାରଜ କରାଯାଇଛି। ତେବେ ଲିଭ୍ ଇନ୍ ରିଲେସନରେ ରହିବା ପରେ ମହିଳା କେବେ ବି ପୁରୁଷଙ୍କ ନାଁରେ କୌଣସି ପ୍ରକାର ଶାରୀରିକ ସମ୍ପର୍କ ଅଭିଯୋଗ ଆଣିପାରିବେ ନାହିଁ।
ରାଜ୍ୟରେ ବଢ଼ି ଚାଲିଛି ଖରାର ପ୍ରକୋପ, 2 ଦିନ ତ୍ରାହିରୁ ତ୍ରାହି ନାହିଁ। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପରୁ ମୁହାଁ ହୋଇଛି ପାରଦ। ମାର୍ଚ୍ଚରେ ରାଜ୍ୟରେ ଖରାର ପ୍ରକୋପ ହେବା ପାଇଁ ଦିନକୁ ଦିନ ସେତିକି ବଢ଼ିବାରେ ମଧ୍ୟ ଲାଗିଛି। ବସନ୍ତ ଋତୁରେ ଏତେ ଖରା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଚଳିତ ବର୍ଷ 57 ବର୍ଷର ରେକର୍ଡ ଭାଙ୍ଗିଛି। ପ୍ରଥମ ଥର ପାଇଁ ରାଜ୍ୟରେ ତାତି ଛୁଇଁଛି 39 ଡିଗ୍ରୀ। ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ହୋଇଥିଲା। ଆଉ ରାତିର ତାପମାତ୍ରା ମଧ୍ୟ ପୁରା କମୁଛି। ରାତିରେ ଏପଟେ ଥଣ୍ଡା ଲାଗୁଛି, ଦିନରେ ଏପଟେ କୁହାଯାଉଛି ପ୍ରବଳରୁ ଅତି ପ୍ରବଳ ଖରା ମଧ୍ୟ ହେଉଛି। ଏ ନେଇକି ଏବେ କୁହାଯାଉଛି ଯେ ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ପୁରୀ, କଟକ, ବାରିପଦା ଅଞ୍ଚଳରେ ତାପମାତ୍ରା ଅଧିକ ରହିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆସ୍କା, ହିଞ୍ଜିଳିକାଟୁ, ଭଞ୍ଜନଗର ସବୁଠୁ ଉତ୍ତପ୍ତ ସହର ପାଲଟିବ ବୋଲି ସୂଚନା ମିଳିଛି। 55 ଟଙ୍କାରେ ପ୍ରତି ମାସରେ 3000 ଲାଭ। ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ସାଧାରଣ ଲୋକଙ୍କ ଅନେକ କଲ୍ୟାଣକାରୀ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଶ୍ରମ ଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଶ୍ରମିକ। ଏହି ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ପ୍ରଥମେ ଆପଣଙ୍କର କିଛିଟା ତଥ୍ୟ ବିଷୟରେ ଜାଣିନେବା ଦରକାର ବୋଲି କୁହାଯାଉଛି। ତେବେ ଏହି ବିଷୟରେ ଆପଣଙ୍କୁ ଅଧିକ ଜାଣିବା ପାଇଁ ମଧ୍ୟ ଦରକାର। ପ୍ରଧାନମନ୍ତ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ ଆଲୋଚନା ବିଷୟରେ ଆପଣମାନେ ଜାଣିବା ଦରକାର ଯେ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଏପରି ପରିସ୍ଥିତିରେ ଯଦି ପିଏଫ୍ ଆପଣଙ୍କ ବେତନରୁ କଟାଯାଇଥାଏ କିମ୍ବା ଆପଣଙ୍କର ESIC ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ ବୋଲି କୁହାଯାଉଛି। କେବଳ ପିଏଫ୍ ଟଙ୍କା ଯେଉଁମାନେ ପାଉଛନ୍ତି, ସେମାନେ ଉଠାଇ ପାରିବେନି ଏହି ଲାଭ। ତା ସହିତ ମଧ୍ୟ ଆପଣଙ୍କୁ ଗୋଟିଏ କଥା କରିବାକୁ ପଡ଼ିବ, ଆପଣଙ୍କର 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ ଏବଂ ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍ ଥିବା ଦରକାର। ଏମାନେ ଏହି ଫାଇଦା ଉଠାଇ ପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀମାନେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଦୃଷ୍ଟିହୀନ ବ୍ୟକ୍ତିମାନେ ବି ହୋଇପାରିବେ ବିଚାରପତି। ଦୃଷ୍ଟିହୀନ ବ୍ୟକ୍ତିମାନେ ମଧ୍ୟ ବିଚାରପତି ହୋଇପାରିବେ ବୋଲି ଏପରି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ଦୃଷ୍ଟିହୀନ ନ୍ୟାୟିକ ସେବାରେ ନିଯୁକ୍ତିର ଅଧିକାର ରହିଛି। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଏକ ସୂଚନା ମଧ୍ୟ ଦେଇଛି। ତେବେ ଏହି ପ୍ରସଙ୍ଗରେ ରାୟ ଦେବା ସମୟରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କାହାକୁ ନ୍ୟାୟିକ ସେବାରୁ ବାଦ ଦିଆଯିବ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅକ୍ଷମତା ଆଧାରରେ କାହାକୁ ନ୍ୟାୟିକ ସେବାରୁ ବାଦ ଦିଆଯାଇପାରିବ ନାହିଁ। ଏହା ସହିତ ସୁପ୍ରିମକୋର୍ଟ ତାଙ୍କ ନିଷ୍ପତ୍ତିରେ ମଧ୍ୟପ୍ରଦେଶ ସରକାରଙ୍କ ନିୟମକୁ ମଧ୍ୟ ବାତିଲ କରିଛନ୍ତି। ଏସବିଆଇ ବ୍ୟାଙ୍କ ଥିଲେ ଆପଣଙ୍କ ପାଇଁ ଖୁସି ଖବର। ମହିଳାଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦଉଛି 25 ଲକ୍ଷ ଟଙ୍କା ଲୋନ୍। ତେବେ ଏ ବିଷୟରେ ମଧ୍ୟ ଆପଣମାନେ ଜାଣିବା ଦରକାର। ମହିଳାକୁ ସ୍ୱାବଲମ୍ବୀ କରିବା ଦିଗରେ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ବ୍ୟାଙ୍କିଂ ଅନୁଷ୍ଠାନ ମଧ୍ୟ ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ମାନ ମଧ୍ୟ ଆଣୁଛନ୍ତି। ତେବେ ଜଣାପଡୁଛି ଯେ ଏବେ ସ୍ତ୍ରୀ ଶକ୍ତି ଲୋନ୍ ଯୋଜନା ଆରମ୍ଭ ହୋଇଛି। ଯେକୌଣସି ମହିଳା ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିବେ, ଏଥିପାଇଁ ସରଳ ଏବଂ ଆବେଦନ କରିପାରିବେ, ଯାହାଦ୍ୱାରା ମହିଳାମାନେ ବ୍ୟବସାୟ ଆରମ୍ଭ କରିବାର ଯଦି କୌଣସି ସମସ୍ୟା ହେବ ନାହିଁ। ଏଥିପାଇଁ କେଉଁ ଦିଗରେ ଦସ୍ତାବିଜ ଆବଶ୍ୟକ, ତାହା ମଧ୍ୟ ଜାଣିବା ଦରକାର ବୋଲି କୁହାଯାଉଛି। ମହିଳାଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଲୋନ୍ ପ୍ରଦାନ କରାଯାଉଛି। ମହିଳା ସଶକ୍ତି କ୍ଷେତ୍ରରେ ପ୍ରାଥମିକ ପଦକ୍ଷେପ ଦେଉଛନ୍ତି ଏହି ସରକାର। ବର୍ତ୍ତମାନ ସୁଦ୍ଧା ଅନେକ ମହିଳା ଏହି ଯୋଜନାରେ ମଧ୍ୟ ସାମିଲ ହୋଇକି ଲୋନ୍ ମଧ୍ୟ ଉଠାଇ ସାରିଲେଣି। ତେବେ ଆପଣମାନେ କିଭଳି ଆବେଦନ କରିବେ, ଆପଣମାନେ ମଧ୍ୟ ଜାଣି ନିଅନ୍ତୁ। ଏହି ଯୋଜନାରେ ମହିଳାଙ୍କୁ ପୁରା 25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଏଥିରେ ଋଣ ପରିଶୋଧ 11.5% ସୁଧ ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, 60 ମାସ ମଧ୍ୟରେ ଋଣ ପରିଶୋଧ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ତରଫରୁ ବଡ଼ ଘୋଷଣା ମଧ୍ୟ କରାଯାଇଛି। ତେବେ କୁହାଯାଉଛି, ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ ମହିଳାର ବୟସ 20ରୁ 40 ବର୍ଷ ହୋଇଥିବା ଦରକାର। ଏହା ସହିତ ଆରମ୍ଭ କରିଥିବା ବ୍ୟବସାୟ ସମ୍ପର୍କରେ ସୂଚନା ଦେଇ ମହିଳାଙ୍କ ପାଖରେ ରହିଥିବା ଆବଶ୍ୟକ, ଯେପରିକି ବ୍ୟୁଟି ପାର୍ଲର, ସିଲେଇ ମେସିନ୍ କାମ ଏବଂ କସ୍ମେଟିକ୍ ବ୍ୟବସାୟ ଇତ୍ୟାଦି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।